ବେଆଇନ ଜୁଆ ଆଡ୍ଡା ଉପରେ ପୋଲିସ ଚଢାଉ, ୮ ଗିରଫ, ୩ବାଇକ ଓ ୧୦,୦୦୦ ଟଙ୍କା ଜବତ। ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ଗ୍ରାମ ନିକଟରେ ଚାଲିଥିବା ଏକ ବେଆଇନ ଜୁଆ ଆଡ୍ଡା ଉପରେ ପୋଲିସ ଚଢାଉ କରିବା ସହ ସେଠାରୁ ୮ ଜଣଙ୍କୁ ଗିରଫ କରିବା ସହ ୩ଟି ବାଇକ୍ ଓ ନଗଦ ୧୦,୩୦୦ ଟଙ୍କା ଜବତ କରିଛି। ଚୌଦ୍ୱାର ଥାନା ଏସ୍ଆଇ ପାର୍ଥ ପ୍ରତିମ ବେଉରା ପେଟ୍ରୋଲିଂ କରୁଥିବା ବେଳେ ଆଗ୍ରାହାଟ ଉତ୍ତରେଶ୍ୱର ମନ୍ଦିର ନିକଟରେ ବେଆଇନ ଜୁଆ ଖେଳ ଚାଲିଥିବାର ସୂଚନା ପାଇଥିଲେ। ରାତି ପ୍ରାୟ ୧୦ଟା ସମୟରେ ସେ ସେଠାରେ ଚଢାଉ କରିଥିଲେ। ସେଠାରେ ତାସ ପତ୍ତା ସାହାଯ୍ୟରେ ଜୁଆ ଖେଳ ହେଉଥିବାର ଦେଖି ୮ ଜଣଙ୍କୁ କାବୁ କରିନେଇଥିଲେ। ସେମାନଙ୍କ ନିକଟରୁ ନଗଦ ୧୦,୩୦୦ ଟଙ୍କା, ୫୦ଟି ତାସ ଓ ୩ଟି ମୋଟରସାଇକେଲ ଜବତ କରିଥିଲେ। ଗିରଫ ୮ ଜଣ ହେଉଛନ୍ତି ଆଗ୍ରାହାଟ ପରିଡ଼ା ସାହିର ଦୈତାରୀ ମାଝୀ, ଚନ୍ଦ୍ରଶେଖର ବେହେରା, ପ୍ରଶାନ୍ତ ଜେନା, ରମେଶ କୁମାର ବେହେରା, ପ୍ରକାଶ ଜେନା, ଆଗ୍ରାହାଟ ବ୍ରାହ୍ମଣ ସାହିର ବରଦା ପ୍ରସାଦ ନାୟକ, ବଡ଼ପଦା ଗାଁର ରାଜେନ୍ଦ୍ର ରାଉତ ଓ ମଙ୍ଗରାଜପୁର ବାଗଧରାର ଟିନା ବେହେରା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। Bureau report, HRTV Odia.